ମହଙ୍ଗା ପଡ଼ିଗଲା ଫାଣ୍ଡି କନେଷ୍ଟବଳଙ୍କ ପ୍ରେମ ନିବେଦନ। ଏକ ବର୍ଷ କାଳ ପ୍ରେମ ନିବେଦନ କରି କରି ଶେଷରେ ଯେତେବେଳେ ଯୁବତୀ ଏହାକୁ ଗ୍ରହଣ ନ କଲେ, ସେତେବେଳେ ହିଂସ୍ର ହେଇ ଉଠିଲେ ଫାଣ୍ଡି କନେଷ୍ଟବଳ। ଆଉ ଏବେ ବନ୍ଧା ହୋଇଛନ୍ତି। ଫାଣ୍ଡି କନେଷ୍ଟବଳଙ୍କ ଦବଙ୍ଗିରି ଏବେ ସାମ୍ନାକୁ ଆସିଛି। ଜଣେ ମହିଳା ନର୍ସଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ନର୍ସଙ୍କ ଘରେ ପଶି କନେଷ୍ଟବଳ ଆକ୍ରମଣ କରିଥିଲେ। ଯାଜପୁର ଥାନା ଅନ୍ତର୍ଗତ ରାମବାଗ ଫାଣ୍ଡିର କନେଷ୍ଟବଳ ଜିତେନ୍ଦ୍ର ବିଶ୍ୱାଳଙ୍କ ବିରୋଧରେ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। କନେଷ୍ଟବଳଙ୍କୁ ଗିରଫ କରି ମଙ୍ଗଳପୁର ପୋଲିସ କୋର୍ଟ ଫରୱାର୍ଡ କରିଥିବା ସୂଚନା ଅଛି। ସୂଚନା ମୁତାବକ, ଯାଜପୁର ଥାନା ଅଧୀନସ୍ଥ ରାମବାଗ ଫାଣ୍ଡି କନେଷ୍ଟବଳ ଜିତେନ୍ଦ୍ର ବିଶ୍ୱାଳ ରାତି ଅଧିଆ ମଙ୍ଗଳପୁର ଅଞ୍ଚଳରେ ନର୍ସଙ୍କ ଭଡ଼ା ଘରେ ପଶି କରିଥିଲେ ପ୍ରେମ ନିବେଦନ। ମାତ୍ର ସମ୍ପୃକ୍ତ ନର୍ସ କଥା ନଥାଇ ଏଭଳି କିଛି ଘଟଣା ଗ୍ରହଣ ହିଁ କରିନଥିଲେ, ଆଉ ତା ସହିତ ମନା କରିଦେଇଥିଲେ। ତେବେ ଏଥିରେ ରାଗିଯାଇ ସମ୍ପୃକ୍ତ ନର୍ସଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ତେବେ ସମ୍ପୃକ୍ତ କନେଷ୍ଟବଳ ଦଶରଥପୁର ବ୍ଲକ ସୁସୁଆ ପଞ୍ଚାୟତ ଗରଡ଼ିଅ ଗାଁର ହୋଇଥିବା ବେଳେ ଡାହାଣହତା ମେରଦା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କୁ ଏକ ବର୍ଷ ହେବ ନିବେଦନ କରୁଥିଲେ ପ୍ରେମ, ଆଉ ତା ସହିତ ବାରମ୍ବାର ଶାରୀରିକ ଆଉ ମାନସିକ ନିର୍ଯାତନା ବି ଦେଉଥିଲେ। ତେବେ ସମ୍ପୃକ୍ତ କନେଷ୍ଟବଳଙ୍କ କଥାରେ ଯୁବତୀ ଅରାଜି ହେବାରୁ ଗତକାଲି ରାତିରେ ନର୍ସଙ୍କ ଘରେ ପଶି କନେଷ୍ଟବଳ ପୁଣି ଆଉଥରେ ଫାଇନାଲ ପ୍ରେମ ନିବେଦନ କଲେ। ତେବେ ସେହି ଫାଇନାଲ ନିବେଦନ ପୁଣି ଥରେ ଅଗ୍ରାହ୍ୟ କରିଦେଲେ ନର୍ସ ଜଣକ, ଆଉ ତାପରେ ମୁଣ୍ଡକୁ ଚଢ଼ିଲା ପିତ୍ତ ଆଉ ଆରମ୍ଭ କରିଥିଲେ ମାଡ଼ ମାରିବା। ତେବେ ଏନେଇ ସମ୍ପୃକ୍ତ ନର୍ସ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗକୁ ଭିତ୍ତି କରି ମଙ୍ଗଳପୁର ପୁଲିସ କନେଷ୍ଟବଳ ଜିତେନ୍ଦ୍ର ବିଶ୍ୱାଳକୁ ଗିରଫ କରିଥିବା ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ତେବେ ଏଥିସହିତ ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା ସହିତ ବୟାନ ମଧ୍ୟ ରେକର୍ଡ ହୋଇଛି। ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।